ଏଇଟା ହେଉଛି ଫଳି ମାଛ।
ଫଳି?
ହଁ, ଫଳି ମାଛ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଓଡ଼ିଆ ବ୍ଲଗ୍ LM। ଆଉ ଗୋଟେ ନୂଆ ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆଜି କ'ଣ ଆଇଟମ୍ ହେଉଛି ମିତା କହିବେ। କ'ଣ ନା ଆଜି ଆଇଟମ୍ ହେଉଛି?
ଆଜି ଦେଶୀ ଚୁନା ମାଛ।
ଦେଶୀ ଚୁନା ମାଛରେ ଆଜି ଫ୍ରାଏ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଣିଥିଲେ ଚୁନା ମାଛ, ଅବିକା ତାକୁ ମିତା ବାଛିବେ। ଦେଶୀ ମାଛ ବହୁତ ବଢ଼ିଆ ଲାଗିବ ଖାଇବା ଲାଗି। ଖଟା ପକେଇକି ବେସରରେ ଫ୍ରାଏ ହେବ। ତ ଆପଣମାନେ ଦେଖୁଥିବେ ଚୁନା ମାଛ, ଦେଶୀ ମାଛ ଅଛି, ପୁରା ଭେରାଇଟିର ମାଛ ଅଛି, କରାଣ୍ଡି, ଛୋଟ ତୋଡ଼ି। ଇଏ ଆମର ହେଉଛି ଫଳି ମାଛ, ଏଟା ହେଉଛି ଖଣ୍ଡି ତୋଡ଼ି, କଣ୍ଟିଆ, ବହୁତ ପ୍ରକାରର ମାଛ ଅଛି ସବୁ। ଏଇଟା ଗୋଟେ କ'ଣ ଧେଡ଼ିରି ମାଛ। ମିତା ବର୍ତ୍ତମାନ ଆସିକି ତାଙ୍କର ପନିକି। ହଁ, କାତି ବାହାରିବ।
ପାଉଁଶ ଟିକେ ଦରକାର।
ହଁ, ପାଉଁଶ ସେମିତି ବାଛି ଦଉନ, ସେମିତି ହବନି। ହଁ, ସେଟା କ'ଣ ଚିଙ୍ଗୁଡ଼ି? ଆ ବଢ଼ିଆ ମାଛ ଅଛି ଆଉ। ହଁ, ବଢ଼ିଆ ମାଛ ଅଛି, ପୁରା ସବୁ ଭେରାଇଟି ମାଛ। ଏ ଦଳ ଗୁରା ଅଛି। ଏଇଟା ଗୋଟେ କ'ଣଟେ ଗୋଡ଼ଟେ।
ସେ ମୁଣ୍ଡଟା କାଟିଦେବି ନା?
ହଁ, ସେ କରୁ କାଟି ଦଉନା, କାଟିଦିଅ ସେ କରୁ। ହୁଁ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଆ ବଢ଼ିଆ ମାଛ ଅଛି। ଆଉ କ'ଣ ମାଛ ଦିଅ, କାଟିଦିଅ ଶୀଘ୍ର ଶୀଘ୍ର। ହୁଁ, ପାଉଁଶ ଆଣିଲନି ନା? ବୋଉ କୁହ ଦେବେ। ହଁ, ବୋଉ କୁହ ଦେବେ, ବାଛିଦେବ। ହାତରେ ଧରି ହେବନି, ଛାଡ଼ିବନି କାତି ଗୁଡ଼ାକ। ଏଇଟା କି ମାଛ ଜାଣିଛ ନା? ହଁ, ଏଇଟା ହେଉଛି ଫଳି ମାଛ।
ଫଳି?
ହଁ, ଫଳି ମାଛ, ଫଳି ମାଛ ଜାଣିଲ। କଟା ସରିନି ଏପର୍ଯ୍ୟନ୍ତ?
ନା।
ଆପଣମାନେ ଦେଖୁଥିବେ, ଏତିକି ମାଛ କାଟି ସାରିଲେଣି। ବର୍ତ୍ତମାନ ଆଉ ଖାଲି ଫଳି ମାଛ ଦୁଇଟା ଅଛି, କାଟିବେ ତାକୁ। ଆଉ ଗୋଟେ ଧେଡ଼ିରି ଅଛି। ଏଇଟା କ'ଣ କଣ୍ଟିଆ ମୁଣ୍ଡ ଗୁରା? ଏ ପାଉଁଶରେ ଘାଣ୍ଟିକି ତାକୁ ଇଏ କରିବ। ହଁ, ଖସି ଯାଉଛି। କ'ଣ ହେଲା? କାତି ବାହାରୁଛି ଏରା? ହଁ, କେତେ ପତଳା ମାଛ। ହେଁ, ପ୍ରବଳ କଣ୍ଟା ଏରା। ଖାଲି କଣ୍ଟା ସିଂ ହେଇଥିବ, ତା ଦେହ ସାରା କଣ୍ଟା, ଯୋଉଠି ଦେଖିବ ସେଇଠି କଣ୍ଟା।
ବଡ଼ ବାଳିଆ ଭଳିଆ ଦେଖାଯାଉନି?
ଫଳି ମାଛରା ବାଳିଆ ଭଳିଆ ଦେଖାଯାଉଛି। ଏଇଟା ସେମିତିଆ ପତଳା ମାଛ ଗୁଡ଼ାକ, ପୁରା ସରୁଆ ସରୁଆ ମାଛ। ଖଟା ପକେଇ କରିବ ହେଲା, ଖଟା ପକେଇ କରିବ। ହଁ, ଆମ୍ବୁଲ ଭଲ ଲାଗିବ। ଏଇଟା ନାଞ୍ଜ କାଟିଲନି କି ଯୋଉ ଇଏ ଗୁଡ଼ାର ଖଣ୍ଡି ତଡ଼ି ଗୁଡ଼ା କାଟି ଦଉନ। ଆଉ ରହିଲା ସେ ଗୋଟିକ ନା? ପାଉଁଶ ନହେଲେ ଧରି ହଉନି ନା? ଦିଅ, ଶୀଘ୍ର କାଟିଦିଅ ସେ ଗୋଟିକ। ଆର ଲମ୍ବାରେ ତାକୁ ଛଡ଼ଉନ କାତି। ହଁ, ସେମିତି ଛଡ଼ା କାତି ଛାଡ଼ିବ। ସଇଲା ନା ସରିନି? ସରିଗଲା? ହଁ, ଛଣାଛଣି ଚାଲିଛି। ଏତିକି ଅଛି ନାଇଁ?
ସରିଗଲାଣି ନାଇଁ କି? ଅଳ୍ପ ଅଛି। ହଁ।
ଆଉ ଅଳ୍ପ ଅଛି।
ଗରମ ହେଉଛି ନା? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏତିକି ମାଛ ଭଜା ସରିଗଲାଣି। ଆଉ 2-4 ପିସ୍ ମାଛ ଭଜା ଅଛି, ହେବ। ତାପରେ ତରକାରୀ ହୁଁ ସୁକୁ ସୁକିଆ ହବ। କାଟିଛ କ'ଣ କ'ଣ ସବୁ?
ପିଆଜ, ଅଦା, ରସୁଣ।
ପିଆଜ, ଅଦା, ରସୁଣ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏଥିରେ ପିଆଜ, ରସୁଣ, ସୋରିଷ, ଅଦା ଗ୍ରାଇଣ୍ଡିଙ୍ଗ ହେବ ବୋଲି ବୋଉ ତାଙ୍କର ଅବିକା ମସଲା କଟାକଟି କରିକି ଗ୍ରାଇଣ୍ଡରରେ ପୁରେଇଲେଣି। ବୋଉ ତାଙ୍କର ମସଲା କରୁଛନ୍ତି। ସେପଟରେ ମିତା ତାଙ୍କର ମାଛ ଛାଣୁଛନ୍ତି। ତାପରେ ମସଲା ହେଇଯାଇଥିବ। ମାଛ ଛଣା ସରିଲା ପରେ ମାଛ ଫ୍ରାଏ ହେବ। ହେଇଗଲାଣି ନା? ଆପଣମାନେ ଦେଖିପାରୁଥିବେ, ଏବେ ମସଲା କଷା ଚାଲିଛି ମାଛ ଫ୍ରାଏ ଲାଗି। କ'ଣ?
ତା ଚପଲ ଜାଣିଛ ନା, ଗୋଟେ ଏମିତି ଗାଲ ଏମିତି ଥିଲା, ଚିଣ୍ଡେଇ ଦେଲା।
ହଁ, ଚିଣ୍ଡେଇ ଦେଲା ଚପଲଟାକୁ। ଆଉ ତାହେଲେ କିଛି ଆସିବନି ନାଇଁ କି? ଧନ, ସେଇଟା ଟିକେ କହିଲ, ଆସିଲ। ଏରା ଉଡୁଛି, ଉଡୁଛି, ପଡ଼ିବ ପାଣିରେ, ଥାଉ। ଧନ, ଦେଖନି, ଏ ମାଛ ଖାଇବ ନା ଧନ?
ଚିଙ୍ଗୁଲି।
ଚିଙ୍ଗୁଲି, ହଁ ଚିଙ୍ଗୁଲି। ଏବେ ମାଛ ପଲିବ, ତମେ ଖାଇବନି ଚିଙ୍ଗୁଲି।
ମତେ ଗୋଟେ ଚାଲିଗଲା ଏଇଟା ଦେ।
କୋଉଟା?
ଏଇ ଚିଙ୍ଗୁଲି।
ତମେ ନେଇଯାଉ ନା।
ନାଲୋ, ଚିଙ୍ଗୁଡ଼ି।
ଦେଖିଆ, କାହିଁ ଚିଙ୍ଗୁଡ଼ି?
ଅଛି ତାର।
ଅଛି ଅଛି ଅଛି। ତମେ ଛୋଟ ପ୍ଲେଟ୍ ଆଣ। ଏମିତି ମାଡ଼ଗୋଳ କାହିଁ ନାଗୁଛ? ଦିଦିର ଗୋଟେ, ତୋର ମୋର ଗୋଟେ। ମସଲା ହେଇଗଲାଣି ନା? ମସଲା ହେଇଗଲାଣି, ମସଲା ହେଇଗଲାଣି। ଏବେ ମାଛ ପଡ଼ୁଛି ମସଲାରେ, ଫ୍ରାଏ ହେଇଯିବ କିଛି ସମୟରେ। ଧନ, ହେଇ ଖାଉନଥିଲ ବାକାଳେ ଗୁଗୁଲୁ? କୋଉଟା କଣ୍ଟା? ଏ ମାଛ ମସଲା ହେଇଗଲାଣି, ମାଛ ପଡ଼ି ସାରିଲାଣି, କିଛି ସମୟରେ ଓହ୍ଲା ହେବ। ଏବେ ଆପଣ ଦେଖୁଥିବେ ଯେ ମାଛ ଫ୍ରାଏ ହେଇଯାଇଛି, ଦେଶୀ ମାଛ ଫ୍ରାଏ। ଏଇଟା ହେଉଛି ଆମର ଧନ, ଏଇଟା କି ମାଛ କହିଲ? ଏଟା ଫଳି ମାଛ ପିସ୍ଟା, ଆଉ ଏଟା କରାଣ୍ଡି। ଦେଖିବା ଟେଷ୍ଟ କେମିତିଆ।
ଏଟା ବି ଟିକେ କଲାଣ୍ଡି ନା ଏଟା?
ବଢ଼ିଆ ଲାଗୁଛି। କଲାଣ୍ଡି। ତମର ଚିଙ୍ଗୁଲି ଖିଆ ଛଲିନି କି? ତିଦା ବତୁ ନା ଧନ? ତୋଡ଼ି ମାଛ ବାବି।
ତୋଳିର କଣ ଗୋଟେ ସାପ ଭଳିଆ ମୁହଁ ହେଇଥାଏ।
ହଁ, ସାପ ଭଳିଆ ମୁହଁ ତୋଡ଼ିର।
ଏମିତି।
ଗୁଗୁ, ଏ ଭାତ ଖାଇଲା ବେଳେ କ'ଣ ଚୁଡ଼ା ମିକ୍ସଚର ତମ ଦରକାର? ହଁ ଧନ, ତମେ ବି
ଚିଙ୍ଗୁଲି ଖାଉଛି।
ଚିଙ୍ଗୁଲି ଖାଉଛ? କେମିତି ଲାଗୁଛି ଚିଙ୍ଗୁଲି?
ଲାଗୁଛି।
ଆଁ?
ପେଟ ହଉଛି।
ଦେଖିବା, ମାଛ ଫ୍ରାଏ ଖାଏନି, କେମିତି ଲାଗୁଛି? ତୋଡ଼ି ମାଛ ଖାଉଛ, କଣ୍ଟା ମଝିରେ ଥିବ ଦେଖ। ତ ଫ୍ରେଣ୍ଡସ୍, ଏବେ ଆମେ ପଖାଳ ଭାତ ସହିତ ଦେଶୀ ମାଛ ଫ୍ରାଏ ଖାଇମୁ। ଭାତ ଆସିଗଲା ଏବେ।
ମୁଁ ଖାଇବିନି।
କେମିତି ଲାଗୁଛି? ଭାତ ଖାଇବୁନି ଆଉ କ'ଣ ଖାଇବ? ଆଉ କେମିତି ଲାଗୁଛି ବାବା?
ମୁଁ ମଝିରେ କଣ୍ଟା ତତଲେ।
ମଝିରେ କଣ୍ଟା ତତଲେ ଆଉ କ'ଣ ମିତଲେ କଣ୍ଟା ତାନ୍ତା କି? କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଆଁ? ଭଲ ଲାଗୁଛି ନା?
ଭଲ ଲାଗୁଛି।
ଆଁ, ଆଉ ବଢ଼ିଆ ହେଇଛି। ଆଉ କଣ୍ଟା ଦେଖିକି ନାଗିଯିବ, ତଣ୍ଟିରେ ନାଗିବ ନହେଲେ କଣ୍ଟା। ଧନ, ମାଛ, ଦେଶୀ ମାଛ ଫ୍ରାଏଟା ତ ବହୁତ ବଢ଼ିଆ ଲାଗୁଛି ଖାଇବା ଲାଗି।
ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ। ନମସ୍କାର।